Reporters Today, Odisha's fastest growing web news channel.
Rayagada ସ୍ଥିତ ଡାକ ବଙ୍ଗଳାରେ ଆଜି ପ୍ରେସ ୟୁନିୟନ ରାୟଗଡାର ୪ର୍ଥ ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ୟୁନିୟନର ସଭାପତି ଦୟାନନ୍ଦ ଖାଡ଼େଙ୍ଗାଙ୍କ ନେତୃତ୍ୱରେ ୟୁନିୟନର ସଭ୍ୟମାନେ ସ୍ଥାନୀୟ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହାପରେ ସ୍ଥାନୀୟ ଡାକବଙ୍ଗଳାର ୟୁନିୟନର ସମସ୍ତ ସଭ୍ୟ ଏବଂ ନିୟମିତ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହି ସାମ୍ବାଦିକମାନଙ୍କ ସମସ୍ୟା ଓ ପ୍ରେସ ୟୁନିୟନ ରାୟଗଡ଼ାରେ କରିଥିବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ସମସ୍ତ ନିମନ୍ତ୍ରିତ ଅତିଥି ପ୍ରେସ ୟୁନିୟନର ଉତ୍ତରୋତ୍ତର କାମନା କରିଥିଲେ।
ହଁ, ଦେଖନ୍ତୁ, ପ୍ରତିବର୍ଷ ଭଳିଆ ଆଜି ମଧ୍ୟ ପ୍ରେସ ୟୁନିୟନ ତରଫରୁ ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି, ଯେଉଁଥିରେ କି ପ୍ରେସ ୟୁନିୟନର ସମସ୍ତ ସଭ୍ୟ ଯୋଗ ଦେବା ସହିତ ପ୍ରେସ କ୍ଲବ, ଜିଲ୍ଲା ସାମ୍ବାଦିକ ସଂଘ ଏବଂ ଅନ୍ୟାନ୍ୟ ସଂଘର ମଧ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ, ଯେଉଁଥିରେ କି ଆମର ସାମ୍ବାଦିକମାନଙ୍କର ସୁରକ୍ଷା ସହିତ ଯେଉଁପରି ବିଭିନ୍ନ ସମୟରେ ସେମାନଙ୍କର ବିଭିନ୍ନ ଆକ୍ରମଣର ଶିକାର ହେଉଛନ୍ତି, ତା ଉପରେ ଆଲୋଚନା କରାଯାଇଥିଲା। ତା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆଗାମୀ ଦିନରେ ସରକାରଙ୍କ ପାଖରେ ଯେଉଁ ଦାବି ରହିଛି, ନ୍ୟାଯ୍ୟ ଦାବି, ଯେଉଁଥିରେ କି ଆପଣ କୁହନ୍ତୁ ଯେ ପେନସନ ଯୋଜନା ହଉ କିମ୍ବା ଅନ୍ୟାନ୍ୟ ଯୋଜନା ଯେଉଁ ରହିଛି, ତାକୁ ସେ ସମ୍ପର୍କରେ ସମସ୍ତ ଆଲୋଚନା କରାଯାଇଥିଲା। ଏବଂ ଏଇ ଯେଉଁ ପ୍ରେସ ୟୁନିୟନର କାର୍ଯ୍ୟକ୍ରମ ଆଗାମୀ ଦିନର ଏହିପରି ଚାଲୁ ରହିବ ମଧ୍ୟ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ତାହା ଜିଲ୍ଲାପାଳଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କୁ ଜଣାଯିବ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।